ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଦିନ ହେଲା ଏଇ ଖବର ଶୁଣିବାକୁ ମିଳୁଛି ଯେ ଆଗକୁ ବହୁତ କିଛି ପ୍ରାକୃତିକ ହଉ, କୃତ୍ରିମ ହଉ, ଦୁର୍ବିପାକ ସବୁ ଆସୁଛି। ଆଗକୁ ସମୟ ଭଲ ନାହିଁ, ବହୁତ ପ୍ରକାର ଉତ୍ପାତ ଆଉ ବିପାତ ଏଗୁଡ଼ା ସବୁ ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଅଛି ବା ଗୋଟେ ପ୍ରକାର ଆଶଙ୍କା ଅଛି, କ'ଣ ହେବ କ'ଣ ନାହିଁ। ସମସ୍ତେ ଆଗକୁ କ'ଣ ହେବା ପାଇଁ ଯାଉଛି ଜାଣିବା ପାଇଁ ଚାହୁଁଛନ୍ତି। ତ ଏଇଟାକୁ ନେଇକି ମୁଁ ଲାଷ୍ଟ ଯେଉଁ ମୋର ଭିଡ଼ିଓ ବନେଇଥିଲି କଳ୍କୀଙ୍କ ଆଗମନକୁ ନେଇକି, କେଉଁଠି ଆସିବେ ସେଇ ବିଷୟରେ ମୁଁ କିଛିଟା ଚର୍ଚ୍ଚା କରିଥିଲି ଆଉ କହିଥିଲି ଯେ ଆଗାମୀ ଭିଡ଼ିଓରେ ଡିସ୍କସନ୍ କରିବା ବୋଲି। ତ ମୁଁ ସେଥିରେ ଗୋଟେ ଜିନିଷ କହିଥିଲି ଯେ ପ୍ରାକୃତିକ ଦୁର୍ବିପାକ ବା ଯାହା ବି ସବୁ ହେବା ପାଇଁ ଯାଉଛି, ବନ୍ୟା, ବାତ୍ୟା, ମରୁଡ଼ି, ସେସବୁ ଲାଗି ମୋର ଏତେ ଚିନ୍ତା ନାହିଁ କି ସେସବୁ ପାଇଁ ମୁଁ ଏତେ ଭାବୁନି। କିନ୍ତୁ ମୁଁ ଅଲଗା ଜିନିଷ ପ୍ରତି ଟିକେ ଭାବନା ରଖୁଛି। ଅଲଗା ଜିନିଷ ପ୍ରତି ମୋର ଟିକେ ମନ ଭିତରେ ସବୁ ବିଚାର ଚାଲିଛି। ତ କହିବାର ରିଜନ୍ ହେଉଛି ଏହା ଯେ ଡର ନାହିଁ ମୋର ବନ୍ୟା ବତାସ, ଡର ଲାଗଇ ମୋତେ ମୁଁ ଯେବେ ଭାବେ ପାଉଁଶ। ତ ବନ୍ୟା ବତାସକୁ ଡର ଲାଗୁନି କି ସେଇଟା ପାଇଁ ମନ ମୋର ଏତେ ବ୍ୟାକୁଳ ହେଉନି। ଯେତେବେଳେ ମୁଁ ପାଉଁଶ କଥା ଭାବୁଛି, ସେତେବେଳେ ମୋ ମନ ବ୍ୟାକୁଳ ହେଇଯାଉଛି। ତ ପାଉଁଶ କଥା ମାନେ କ'ଣ? ତ କଥା ହେଉଛି ଏହା ଯେ ଏଥର ଯୁଦ୍ଧ ଯେଉଁଟା ହେବ ସେଇଟା ହେଉଛି ଶେଷ ଯୁଦ୍ଧ। ଏଥରର ସମର ଶେଷ ସମର। ଶେଷ ସମର ଇନ୍ the sense ନୁହଁ ଯେ ଆକୁ ଆଉ ଯୁଦ୍ଧ ହେବନି। ଆକୁ ତ ଯୁଦ୍ଧ ହେବ। ମନୁଷ୍ୟ ଜାତି ତ ସରିଯାଉନି, ମନୁଷ୍ୟ ଜାତିର ତ ଲୋପ ହେଇଯାଉନି, ସେ ତ ରହିବ। ଆଗକୁ ବି ଆହୁରି ସିଭିଲାଇଜେସନ୍ ଆସିବ, ସଭ୍ୟତା ଗଢ଼ି ଉଠିବ ଆଉ ବହୁତ ପ୍ରକାର ଜିନିଷ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ସବୁବେଳେ ଗୋଟେ ଡର ମଣିଷ ମନରେ ରହେ ଯେ ଯଦି ଠିକ୍ ଅଛି, ଆଗରୁ ଯୁଦ୍ଧ ପାଇଁ ଡର ଲାଗୁନଥିଲା, ଯୁଦ୍ଧ ହେବ, ଠିକ୍ ଅଛି, ଯୁଦ୍ଧ ହେବ, ଲୋକାଲାଇଜ୍ଡ ୱାର୍ ହେବ, କେତେଟା ଏରିଆ ନଷ୍ଟ ହେଇଯିବ, କେତେ ଲୋକ ବି ନଷ୍ଟ ହେଇଯିବେ, ଠିକ୍ ଅଛି, ଯୁଦ୍ଧରେ ତ ଏହା ହୁଏ। ମନୁଷ୍ୟର ସମାଜର ଇତିହାସରେ ତ ଆରମ୍ଭରୁ ହିଁ ଯୁଦ୍ଧ ହିଁ ଯୁଦ୍ଧ, ପୃଥିବୀର ସୃଷ୍ଟିରୁ ହିଁ ଯୁଦ୍ଧ। ଯୁଦ୍ଧ କାହା ଭିତରେ? ଭଗବାନ ବିଷ୍ଣୁ ଆଉ ଯେଉଁ ମହିଷାସୁର ଯେଉଁ ଟାଇମ୍ରେ ଥିଲେ, ମାନେ ସବୁ ତାଙ୍କର ଯୁଦ୍ଧ ହେଇଥିଲା। ତାପରେ ଆମର ଯେଉଁ ମେଦିନୀ ଯେଉଁ କୁହାଯାଉଛି, ତ ମେଦିନୀ ଯେଉଁ ପୃଥିବୀକୁ ଯେଉଁ ମେଦିନୀ କୁହାଯାଉଛି, ସେଇ ଯେଉଁ ରାକ୍ଷସ, ତା ସହିତ ବି ଯୁଦ୍ଧ ହେଇକି ହିଁ ପାଣିର ଗର୍ଭରୁ ହିଁ ପୃଥିବୀକୁ ଉଦ୍ଧାର କରାଯାଇଥିଲା। ଏସବୁ ଜିନିଷ ଅଛି। ତେଣୁ ଯୁଦ୍ଧ ହିଁ ଯୁଦ୍ଧ। ମନୁଷ୍ୟ ଇତିହାସରେ ଦେଖିବା ପାଇଁ ଗଲେ ସବୁବେଳେ ଯୁଦ୍ଧ ଲାଗି ରହିଛି। ତେଣୁ ଯୁଦ୍ଧଟା କିଛି ନୂଆ କଥା ନୁହଁ କି ବଡ଼ କଥା ନୁହଁ। କିନ୍ତୁ ଏବେ ଯେଉଁ ଯୁଦ୍ଧ ହେବା ପାଇଁ ଯାଉଛି, ମଣିଷ ହାତରେ ଏଇସବୁ ପାୱାର ପଳେଇ ଆସିଛି ଯେ ସେ ଯଦି ଚାହିଁବ ନିଜର ହିଁ ବିନାଶ କରିଦେଇପାରିବ। ତେଣୁ ସେଇଥିପାଇଁ ଏବେର ଯୁଦ୍ଧ ହିଁ ହେଉଛି ବହୁତ ମାନେ ଭାବନାର ବିଷୟ ଆଉ ଚିନ୍ତାର ବିଷୟ ମଧ୍ୟ। ତେଣୁ ସେଇଥିପାଇଁ ମୁଁ କହେ ଯେ ବନ୍ୟା, ବାତାସ ଏଗୁଡ଼ା ସବୁ ଠିକ୍ ଅଛି, ଏଗୁଡ଼ା ମଣିଷ ସବୁ ଟଲରେଟ୍ କରିଦେବ, ଏଗୁଡ଼ା ମଣିଷ ସବୁ ଟ୍ୟାକେଲ୍ ବି କରିଦେବ। ଆମ ପାଖରେ ଏମିତି ଉପାୟ ଅଛି, ହଁ, ଡ୍ୟାମେଜକୁ ଆମେ ଲେସେନ୍ କରିପାରିବା, ଲେସ୍ ସିଭିଅର୍ କରିପାରିବା, ଆମ ପାଖରେ ସେମିତିଆ ସବୁ ସାମର୍ଥ୍ୟ ଅଛି। କିନ୍ତୁ ଯେତେବେଳେ ଆମେ କଥା ହେଉଛେ ଆଜିକାଲି ନ୍ୟୁକ୍ଲିୟର ଯେଉଁ ଯୁଗ ବା ଆପଣ କହିପାରନ୍ତି ପରମାଣୁ ଯୁଗ ଯେଉଁଟା ଆମେ କହୁଛେ, ସେଇ ସମୟରେ ଯେତେବେଳେ ଯୁଦ୍ଧ କଥା ଆମେ ହେଉଛେ, ସେତେବେଳେ ଯୁଦ୍ଧର ପରିପ୍ରେକ୍ଷୀ ଯଦି ଆପଣ କଣ୍ଟେକ୍ସଟ ଯଦି ଆପଣ ଭାବିବେ, ବହୁତ ଭୟଙ୍କର। ତେଣୁ ସେଇ ଜିନିଷଟା ପ୍ରତି ହିଁ ମୋର ସବୁବେଳେ ମନରେ ଭାବନା ଥାଏ ଆଉ ସେଇ ଜିନିଷ ପ୍ରତି ହିଁ ମୁଁ ବହୁତ ଚିନ୍ତାଗ୍ରସ୍ତ ରହେ, କ'ଣ ହେବ କ'ଣ ନାହିଁ, କେମିତି କ'ଣ ହେବ। ତ ଏସବୁ ବିଷୟରେ ମୁଁ ବିଶେଷ ଡିସ୍କସନ୍ କରିବା ପାଇଁ ଚାହେଁନି କି ବି ଚାହୁଁନଥିଲି। ତ କ'ଣ ଅଛି, ଯୁଦ୍ଧ ତ ହେବ, ଆମେ ତ ଆଗରୁ ଶୁଣିଛୁ, ହଁ ଏଠି ଏହା ହେବ, ସେଠି ସେୟା ହେବ, ଆମେ ବହୁତ ଶୁଣିଛୁ। ଏସବୁ ଡିସ୍କସନ୍ କରିକି ଫାଇଦା କ'ଣ? କିଛି ବିଶେଷ ଫାଇଦା ନାହିଁ, କିଛି ତ ବିଶେଷ କରିହେବନି। ସମୟର ଗତିକୁ କିଏ ଅଟକେଇ ପାରିଛି ଆଜି ଯାଏ? କେହି ଅଟକେଇ ପାରିନାହାନ୍ତି। ସମୟର ଗତି ହେଉଛି ସବୁଠାରୁ ବଳଶାଳୀ ଆଉ ସମୟର ଆଗରେ ସମସ୍ତେ ହାର ମାନନ୍ତି। ଭଗବାନ ବି ହୁଅନ୍ତୁ ନା କାହିଁକି, ସମୟ ଅନୁକ୍ରମେ ସେ ଆସନ୍ତି, ସମୟ ଅନୁସାରେ କାର୍ଯ୍ୟ କରନ୍ତି, ସମୟ ଅନୁସାରେ ସିଏ ମଧ୍ୟ ନିଜ ଲୋକକୁ ଯାଆନ୍ତି। ତେଣୁ ସମୟଟା ସବୁଠୁ ବଳବାନ ଆଉ ସମୟ ହିଁ ହେଉଛି ନିଜେ ଭଗବାନ। ଅହମେବ ଅକ୍ଷୟ କାଳ ବୋଲି ଭଗବାନ କହିଛନ୍ତି, ମୁଁ ହିଁ ହେଉଛି ସେଇ ଅକ୍ଷୟ କାଳ। ତ କାଳସ୍ମି ବୋଲି ଭଗବାନ କହିଛନ୍ତି ଗୀତାରେ ମଧ୍ୟ ଅର୍ଜୁନକୁ। ତେଣୁ ଭଗବାନ ହିଁ ହେଉଛନ୍ତି ନିଜେ ସମୟ, ସେଇ ଅକ୍ଷୟ କାଳ। ତେଣୁ ସମୟଠୁ ବଳବାନ କେହି ନାହାନ୍ତି, ସମୟକ୍ରମରେ ସବୁ ହୁଏ। ତେଣୁ କିଏ ଅବା ଅଟକେଇବ? ତେଣୁ ସେସବୁ ବିଷୟରେ ତ ମୁଁ ଡିସ୍କସନ୍ କରିବା ପାଇଁ ଚାହେଁନି କି ବିଶେଷ ଏତେ ଇଣ୍ଟରେଷ୍ଟ ବି ରଖୁନଥିଲି। କିନ୍ତୁ ଚିନ୍ତା ତ ରହେ ସବୁବେଳେ। ମୋର ଚିନ୍ତା ରହେ ଭକ୍ତମାନଙ୍କ ଲାଗି, ଆମ ଭଳିଆ କେତେ ଯେଉଁମାନେ ସାଧୁ ବ୍ୟକ୍ତି ସେମାନଙ୍କ ଲାଗି ଚିନ୍ତା ତ ସବୁବେଳେ ରହେ। କିନ୍ତୁ କ'ଣ କରାହେବା ଯାଇପାରିବ, ଡିସ୍କସନ୍ କିନ୍ତୁ କିଛି କରେନି। କିନ୍ତୁ ମୁଁ ଏବେ ଦେଖୁଛି ଯେ ଧୀରେ ଧୀରେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏସବୁ ହିଁ ଡିସ୍କସନ୍ ଚାଲିଛି। ଏସବୁ ଲୋକମାନେ ବା ଅନ୍ୟ ଭକ୍ତମାନେ, ଅନ୍ୟ ଶ୍ରଦ୍ଧାଳୁମାନେ ଏସବୁ ବିଷୟରେ ହିଁ କଥାବାର୍ତ୍ତା କଲେଣି, ସବୁ ତଥ୍ୟ ଦେଲେଣି। ତେଣୁ ମୋର ସବୁବେଳେ ଚେଷ୍ଟା ରହେ ଯେ ତଥ୍ୟ ଗୁଡ଼ାକୁ ସବୁବେଳେ ନିଜେ ଆଗ ପ୍ରକାଶ ନ କରିକି ଆଉ ଯଦି କିଏ ଜଣେ ପ୍ରକାଶ କଲା, ହଁ, ତା ଉପରେ କିଛିଟା କହିଦେବା କି ତେବେ ଯାଇକି କିଛିଟା ଚର୍ଚ୍ଚା କରିବା। ମୁଁ ସବୁବେଳେ ଏଇ ଚେଷ୍ଟାରେ ରହେ, କାହିଁକି ନା ମୋତେ ବହୁତ ଡର ଲାଗେ। ଡର କେଉଁଥିପାଇଁ ଲାଗେ ନା, ମହାପୁରୁଷଙ୍କର ଯେଉଁ ନିୟମାବଳୀ ଅଛି, ମହାପୁରୁଷଙ୍କର ଯେଉଁ ସବୁ ନିର୍ଦ୍ଦେଶ ଅଛି ତାଙ୍କର ଭକ୍ତମାନଙ୍କ ପ୍ରତି, ତାଙ୍କର ନିଜର ଶିଷ୍ୟମାନଙ୍କ ପ୍ରତି, ଯେତେବେଳେ ସେ ତାଙ୍କ ନିଜ ଶିଷ୍ୟମାନଙ୍କୁ, ଭକ୍ତମାନଙ୍କୁ ଅଧିକାର ଦେଇନାହାନ୍ତି ଯେ ତୁମେ ଏସବୁ ଜିନିଷ ଗୁଡ଼ା କହିବ, ଆଉ ଆମେମାନେ ବା କେତେ ଜାଣିଛେ ବା କେତେ ଜାଣିଥିଲେ ବି କେତେ ବା ଆମେ ସେଟାକୁ କହିବାର ଯୋଗ୍ୟତା ରଖୁଛେ, ତେଣୁ ଆମେମାନେ ବା କାହିଁକି କହିବା? ତେଣୁ ସେଥିପାଇଁ ମୁଁ ଭାବେ ଯେ ମହାପୁରୁଷ ଯେଉଁ ଜିନିଷଟାକୁ ମନା କରିଦେଇଛନ୍ତି ତାଙ୍କ ଶିଷ୍ୟମାନଙ୍କୁ କହିବା ପାଇଁ ବା ତାଙ୍କ ଭକ୍ତମାନଙ୍କୁ କହିବା ପାଇଁ ମନା କରିଦେଇଛନ୍ତି, ସେଇଟା ଆମେମାନେ ଯଦି କହିଦେବା ତାହେଲେ ମେ ବି ଠିକ୍ ହେବନି। ଯଦି ବି ଆମ ଜ୍ଞାତସାରରେ ସେଇଟା ଥାଉ ଥିଲେ ବି କହିବାଟା ଠିକ୍ ହେବ ନାହିଁ। ଆଉ ଯଦି ବି ଆମ ପାଖରେ କିଛିଟା ଇନଫର୍ମେସନ୍ ଅଛି, ସେଇଟା କେତେ ଦୂର ସତ ବା କେତେ ଦୂର ଭୁଲ କିଏ ବା କହିବ, ଯେତେବେଳେ ଭକ୍ତମାନେ ହିଁ ତାଙ୍କର ନିଜର ଠିକଣା ଠିକ୍ସେ ଦେଇପାରୁନାହାନ୍ତି, ଯେତେବେଳେ ଭକ୍ତମାନଙ୍କ ମଧ୍ୟରେ ହିଁ ବହୁତ ପ୍ରକାର ଭାଳେଣି ପଡ଼ିଛି ବା ବହୁତ ପ୍ରକାର ମତାନ୍ତର ଅଛି, ତାଙ୍କ ଭିତରେ ହିଁ ଯେତେବେଳେ ମେଳ ଖାଉନାହିଁ, ତାଙ୍କ ଭିତରେ ହିଁ ଯେତେବେଳେ ବିଭିନ୍ନ ପ୍ରକାର ବାଦ ବିବାଦ ରହିଛି, ଆମମାନେ ସେଇଟାକୁ କେତେ ଦୂର ପର୍ଯ୍ୟନ୍ତ ଠିକ୍ କହିପାରିବା? ଆଉ ଆମେମାନେ ଯେଉଁଟା କହିବା ସେଇଟା କେତେ ଦୂର ଠିକ୍ ହେବ? ତେଣୁ ଯାହା ବି ତଥ୍ୟ ଦେବା ତା ଭିତରେ ଭୁଲ ଠିକ୍ର ବି ସମାଲୋଚନା କରିବା ବା ତା ବିଷୟରେ ଭାବିବାର ବି କିଛିଟା ଦରକାର ପଡ଼ୁଛି। ତେଣୁ ସେଇଥିପାଇଁ ଆମମାନେ ମୁଁ ଭାବେନି ଏଇଟା କହିବା ସବୁ ଠିକ୍ ବୋଲି। ଆଉ ଆଗାମୀ ବହୁତ ଗୁଡ଼ିଏ ଭିଡ଼ିଓରେ ତ ମୁଁ ଡେସ୍କ୍ରାଇବ୍ କରିଛି ଯେ କ'ଣ ପାଇଁ କହିବା କଥା ନୁହଁ, ଭକ୍ତ ଜାଣିଥିଲେ ବି କ'ଣ ପାଇଁ କହୁନାହାନ୍ତି, ଆଉ ଯଦି ବି ଜାଣିଛନ୍ତି କେତେ ଗୁଡ଼ିଏ କହି ବି ଦେଉଛନ୍ତି କ'ଣ ପାଇଁ, ଯେଉଁଟା ବି ଯଦିଓ କହିବା କଥା ନୁହେଁ। ଏସବୁ ବିଷୟରେ ମୁଁ ଆଗରୁ ଡିସ୍କସନ୍ କରିଯାଇଛି ପୂର୍ବ ଭିଡ଼ିଓ ମାନଙ୍କରେ, ଆପଣ ମେ ବି ସେଇଟା ଦେଖିପାରିବେ। ତେଣୁ ମୁଁ ସେଥିପାଇଁ ଭାବେନି କେବେ ଏଇଟା ସବୁ ଡିସ୍କସନ୍ କରିବା, କାହିଁକି ନା ମୋତେ ଡର ଲାଗେ। ଡର କାହାକୁ ଲାଗେ? ମହାପୁରୁଷମାନଙ୍କୁ। ମହାପୁରୁଷଙ୍କୁ ଡରିବା, ଆମେମାନେ ଭାବୁ ହଁ ଭଗବାନ ଠିକ୍ ଅଛନ୍ତି, ଭଗବାନଙ୍କୁ ଆମେମାନେ ସବୁ ସ୍ନେହ କରୁଛେ, ଆଦର କରୁଛେ, ଭଗବାନଙ୍କ ପ୍ରତି ଆମର ଭକ୍ତି ରହୁଛି, ଠିକ୍ ଅଛି। ଭଗବାନଙ୍କୁ ଆମେ କେବେ ଭାବିନେ ଯେ ସିଏ କିଛି ଭୟଙ୍କର ବା କିଛି ଏମିତି ଯିଏକି ବହୁତ ଦଣ୍ଡ ଦେବେ, ଶାସ୍ତି ଦେବେ। ଆମେ ତ ତାଙ୍କୁ ବିପଦରୁ ଉଦ୍ଧାର କାରୀ ବୋଲି ମାନିଛେ ସବୁବେଳେ, ଯିଏକି ଆମକୁ ବିପଦରୁ ଉଦ୍ଧାର କରନ୍ତି, ଯିଏକି ଆମକୁ ବିପଦରୁ ସାହା ହୁଅନ୍ତି, ସିଏ କେବେ ଆମକୁ ଦଣ୍ଡ ଦେଇଦେବେ ଆମେ ଏମିତି କେବେ ଭାବୁନା। କିନ୍ତୁ ଭଗବାନ ହେଉଛନ୍ତି ବହୁତ ଜଷ୍ଟ, ସିଏ ଯେତିକି କୋମଳ ସେତିକି କଠୋର। ତେଣୁ ମହାପୁରୁଷମାନେ ବି ସେମିତି ଯେତିକି କୋମଳ ସେତିକି କଠୋର। ତାଙ୍କ ହୃଦୟରେ ଭକ୍ତମାନଙ୍କ ଲାଗି ଯେତିକି ଭଲ ଭାବନା ଅଛି, ତାଙ୍କର ନିର୍ଦ୍ଦେଶ ମାନିବା ନ ମାନିବା ଲୋକଙ୍କ ପ୍ରତି ସେତିକି କଠୋର ଭାବନା ମଧ୍ୟ ଅଛି। ତେଣୁ ଭଗବାନ ଯାହାକୁ ଯାହା ଯେମିତି ସବୁ ମାନେ ନିର୍ଦ୍ଦେଶଟା ଦେଇଛନ୍ତି, ସେଗୁଡ଼ାକର ଯଦି କିଛି ବ୍ୟତିକ୍ରମ ହେଇଗଲା, ଜଣାତରେ ବା ଅଜଣାତରେ ହଉ, ଯଦି ଅଜଣାତରେ କିଛି ବ୍ୟତିକ୍ରମ ହେଇଛି ତାହେଲେ ତ ଠିକ୍ ଅଛି, ସିଏ ତ ମାନେ କ୍ଷମାଶୀଳ, ତାଙ୍କଠୁ ତ କ୍ଷମାଶୀଳ ଦୁନିଆରେ ସୃଷ୍ଟିରେ କେହି ନାହାନ୍ତି। ତେଣୁ ସେ କ୍ଷମାର ଆମକୁ କରିଦେବେ, କ୍ଷମା ଆମକୁ କରିଦେଇପାରନ୍ତି ଯଦି ଆମେ କ୍ଷମାର ଅଧିକାରୀ ହୋଇଥିବା। କିନ୍ତୁ ଯଦି ଜଣାତରେ କିଛି ଭୁଲ ହେଇଗଲା ତାହେଲେ ତ ବିନା ଦଣ୍ଡରେ ତ ମୋତେ ଲାଗୁନି ଯେ ସେଇ ଭୁଲର କିଛିଟା ସମାଧାନ ବା ଠିକ୍ ହେଇପାରିବ। ତେଣୁ ସେ ନିଜ ନିଜର ଲୋକମାନଙ୍କୁ, ନିଜ ନିଜର ଜନମାନଙ୍କୁ, ନିଜ ନିଜର ଭକ୍ତମାନଙ୍କୁ ଯେତେବେଳେ ଦଣ୍ଡର ପାତ୍ର କରିଛନ୍ତି, କାରଣ ଜାଣିବା ଲୋକ ହେଇକି ଯଦି ତୁମେ ଭୁଲ କରିବ, ତୁମଠୁ ବଡ଼ ଆଉ ତାହେଲେ ମାନେ ଦୁନିଆରେ ମୂର୍ଖ କିଏ ବା ତୁମଠୁ ବଡ଼ ଦଣ୍ଡର ପାତ୍ର କିଏ? ଏମିତି ସବୁ ଜିନିଷ ଅଛି। ତେଣୁ ମୋତେ ଡର ଲାଗେ। ସେଇଥିପାଇଁ ମୁଁ ଯଦି ମାନେ ଆପଣମାନେ ଜାଣିଥିବେ ଭଗବାନଙ୍କ ବା ମହାପୁରୁଷମାନଙ୍କର କେମିତି ସବୁ ଶାସ୍ତି ପଡ଼େ, ତାହେଲେ ଭୁଲ କରିବା ପୂର୍ବରୁ ବହୁତ ଥର ଭାବିବାକୁ ପଡ଼େ। ତେଣୁ ସେଇଥିପାଇଁ ମୋତେ ଡର ଲାଗେ ଯେହେତୁ, ସେଇଥିପାଇଁ ମୁଁ ଏସବୁ ଜିନିଷ ଡିସ୍କସନ୍ କରିବା ପାଇଁ ଚାହେଁନି। ମୁଁ ଭାବେ ହଁ ଠିକ୍ ଅଛି, ଲୋକମାନେ ଡିସ୍କସନ୍ କରନ୍ତୁ, ଯେତେବେଳେ ସମୟ ଆସିବ, ଯେତେବେଳେ ଜିନିଷଟା ମେନ୍ ଷ୍ଟ୍ରିମ୍କୁ ପଳେଇ ଆସିବ, ଲୋକମାନେ ସବୁ ଡିସ୍କସନ୍ କରିବା ଷ୍ଟାର୍ଟ କରିବେ, ସେତେବେଳେ ଆମେ ଡିସ୍କସନ୍ କରିବା। କିନ୍ତୁ ଏମିତି କିଛି ନ ହଉ ଯେ କୌଣସି ତଥ୍ୟ ମୁଁ ଫାଷ୍ଟ ପ୍ରକାଶିତ କରିଦେଉଛି ଯେଉଁଟା ଭଗବାନ ମନା କରିଛନ୍ତି ଯେ ନାଇଁ ଏଇଟା କହିବନି କି ଏଇଟା ସମସ୍ତଙ୍କୁ ଜଣେଇବନି, କେବଳ ଭକ୍ତମାନଙ୍କୁ ଜଣେଇବ। ଭିଡ଼ିଓ କରିକି ଛାଡ଼ିଲେ କ'ଣ ହେଉଛି ନା, ଏଇଟା ଭିଡ଼ିଓଟା ପବ୍ଲିକରେ ରହିଲା, ପବ୍ଲିକ୍ ଡୋମେନ୍ରେ ତ କିଏ ଦେଖିଲା କିଏ ନ ଦେଖିଲା, ଏମିତି ଅଛି। ତେଣୁ ସେଇଥିପାଇଁ ମୁଁ ସବୁବେଳେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରେ ଆଉ ଭାବେ ଯେ ଯଦି ଅଲଗା ଲୋକମାନେ ଚର୍ଚ୍ଚା କରିବା ଷ୍ଟାର୍ଟ କରିଲେ ତା ଉପରେ ମେ ବି ତେଣୁ ଚର୍ଚ୍ଚା କରିବା। ତେଣୁ ସେଇ ସବୁବେଳେ ମୋ ମାଇଣ୍ଡରେ ସବୁବେଳେ ଏଇ ଜିନିଷଟା ହିଁ ଚାଲିଛି ଯେ ଆଗାମୀ ସମୟରେ ଆସୁଥିବା ପ୍ରାକୃତିକ ଦୁର୍ବିପାକରେ ମୋର କିଛି ଏତେ ଟେନସନ୍ ନାହିଁ, ସେ ତ ହେବ, ବହୁତ ଜିନିଷ ହେବାର ଅଛି, ସେଇଟା ଗୋଟେ ଦୁଇଟା ଭିଡ଼ିଓରେ ମୁଁ ଡିସ୍କ୍ରାଇବ୍ ବି କରିଥିଲି। କିନ୍ତୁ ମେନ୍ ଯେଉଁ ପ୍ରୋବ୍ଲେମଟା ହେବା ପାଇଁ ଯାଉଛି, ସେଇ ପ୍ରୋବ୍ଲେମଟା ହେଉଛି ବିଶ୍ୱଯୁଦ୍ଧର ପ୍ରୋବ୍ଲେମ୍, ଯେଉଁଟାକି ଆଟମିକ୍ ୱାର୍ ହେବ, ନ୍ୟୁକ୍ଲିୟର ୱାର୍ ହେବ, ବାୟୋଲୋଜିକାଲ ୱାରଫେୟାର ମଧ୍ୟ ହେବ। ଏସବୁ ଜିନିଷର ଯେତେବେଳେ ସମୟ ଆସିଯାଉଛି, ସେଇଟା ହିଁ ମୋ ପାଇଁ ଚିନ୍ତାର ବିଷୟ ହେଇଛି। ତେଣୁ ସେଇଟା କେବେ ହେବ ତାହା ବି ଡିସ୍କସନ୍ କରିବା ପାଇଁ ମୁଁ ଯାଉଛି। ଆଉ ଅଲଗା ବି ଡିଟେଲ୍ ଯାହା ଅଛି, ସେଇଟା ମଧ୍ୟ ଡିସ୍କସନ୍ କରିବା ପାଇଁ ଯାଉଛି। ତେଣୁ ସେଇଟା ମୁଁ ଭାବୁଛି ଆଗାମୀ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଓମ୍ ବନ୍ଦେ ମହାପୁରୁଷ ଚରଣ ଅରବିନ୍ଦ।